ରଥଯାତ୍ରାର ସାତଟି ନାମ ସାତ ଜନ୍ମକୁ ମୁକ୍ତି ଦେଇଥାଏ। ରଥଯାତ୍ରାର ପୁଣି ସାତଟି ନାମ ଅଛି। ଆମେ ତ କେବଳ ଗୋଟିଏ ନାମ ଜାଣିଛେ, ରଥଯାତ୍ରା। ଚାଲନ୍ତୁ ଶୁଣିମା କେଉଁ କାରଣରୁ କେଉଁ ନାମ ହେଲା, ଆସନ୍ତୁ ଜାଣିମା। ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ବାମନ ଯାତ୍ରା କରିଥାନ୍ତି। ସେଥିପାଇଁ ଏହି ଯାତ୍ରାର ନାମ ଘୋଷଯାତ୍ରା ନାମରେ ନାମିତ। ମହାପ୍ରଭୁଙ୍କୁ ଯେଉଁ ଭକ୍ତ ରଥରେ ଦର୍ଶନ କରିଛି, ତାର ଆଉ ପୁନର୍ଜନ୍ମ ନାହିଁ ବା ସିଏ ମୁକ୍ତି ପାଇଯାଇଥାଏ। ରତ୍ନବେଦୀରେ ସବୁଦିନ ତ ରହିଥାନ୍ତି କାଳିଆ ଠାକୁର, କିନ୍ତୁ ଏଇ କିଛି ଦିନ ମନ୍ଦିରରୁ ମୋହ ତୁଟାଇ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବୁଲି ବାହାରିଥାନ୍ତି ଏବଂ ଆଡ଼ପ ମଣ୍ଡପକୁ ଗମନ କରନ୍ତି। ସେଥିପାଇଁ ଏହି ରଥଯାତ୍ରାର ନାମ ଆଡ଼ପ ଯାତ୍ରା ନାମରେ ନାମିତ। ରଥଯାତ୍ରାର ପ୍ରଥମ ନାମଟି ହେଲା ଆଡ଼ପ ଯାତ୍ରା। ଏବଂ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଥରେ ସନ୍ଧ୍ୟା ଦର୍ଶନ କରିଛି ନା, ଶ୍ରୀମନ୍ଦିରରେ ଦର୍ଶନର 100 ଗୁଣ ପୁଣ୍ୟ ମିଳିଥାଏ। ଆଉ ଜନ୍ମବେଦୀଠାରେ ଯଜ୍ଞ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତାଙ୍କ ଯଜ୍ଞରେ ପ୍ରସନ୍ନ ହୋଇ ଦାରୁଦିଅଁ ଜଗତର ନାଥ ଜଗନ୍ନାଥ ପ୍ରକଟ ହୋଇଥିଲେ। ସେଥିପାଇଁ ସେହି ଜନ୍ମବେଦୀକୁ ଠାକୁର ଯାଇଥାନ୍ତି। ଆଉ ସେଥିପାଇଁ ଏହି ଯାତ୍ରାର ନାମ ଜନ୍ମଯାତ୍ରା ବୋଲି କୁହାଯାଏ। ଦେଖନ୍ତୁ, ଏଇଠି ରଥଯାତ୍ରାର ଦ୍ୱିତୀୟ ନାମଟି ହେଲା ଜନ୍ମଯାତ୍ରା। ମହାପ୍ରଭୁ ନିଜର କର୍ମଭୂମି ଛାଡ଼ି ଜନ୍ମଭୂମିକୁ ଗମନ କରିଥାନ୍ତି। ଏଠି ମହାପ୍ରଭୁଙ୍କ ଜନ୍ମଭୂମିର ବର୍ଣ୍ଣନା କରୁଛି। ଏବଂ ଭକ୍ତି ନୈବେଦ୍ୟ ଶ୍ରୀ ଗୀତଗୋବିନ୍ଦ ଦଶ ଅବତାରର କଥା, ଯାହାକି କବି ଜୟଦେବ ଭେଟି ଦେଇଥିଲେ, ତାହା କେବେ ବି ଅନ୍ୟଥା ହେବ ନାହିଁ। ପ୍ରଭୁ ଜନାର୍ଦ୍ଦନ ଗୁଣ୍ଡିଚା ମନ୍ଦିରରେ ଥାଇକି ଦଶ ଅବତାର ବେଶକୁ ଧାରଣ କରିଥାନ୍ତି। ତେଣୁ ଏହି ଯାତ୍ରାର ନାମ ଦଶାବତାର ଯାତ୍ରା ହୋଇଥାଏ। ରଥଯାତ୍ରାର ତୃତୀୟ ନାମଟି ହେଲା ଦଶାବତାର ଯାତ୍ରା। ସେ ଯେଉଁ ଭକ୍ତ ମନ୍ଦିରକୁ ଯାଇ ଦର୍ଶନ କରିପାରେ ନାହିଁ, ଶ୍ରୀହରି ସେହି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସିଥାନ୍ତି ଏବଂ ପତିତର ଉଦ୍ଧାର ପାଇଁ ତାଙ୍କର ଏହି ଲୀଳା ଦେଖାଇଥାନ୍ତି। ରଥଯାତ୍ରାର ଚତୁର୍ଥ ନାମଟି ହେଲା ପତିତ ପାବନ ଯାତ୍ରା। ଜାତି ନାହିଁ ପତି ନାହିଁ ଜଗତ ବନ୍ଦନ, ତେଣୁ ଯାତ୍ରାର ନାମ ଓ ବାନାର ନାମ ପତିତ ପାବନ। ଏବଂ ଆମେ ଯଦି 9କୁ 9ରେ ଗୁଣିକି ମିଶାଇବା, ମୂଳ ସଂଖ୍ୟାଟି 9 ହେବ। ତେଣୁ 9ଟି ହେଉଛି ଆମର ମୂଳ ସଂଖ୍ୟା। ପୂର୍ଣ୍ଣବ୍ରହ୍ମ ଦାରୁଦିଅଁଙ୍କର ଯିବା ଆସିବା ମଧ୍ୟ 9 ଦିନ ପାଇଁ ଆମର ବ୍ରହ୍ମାଣ୍ଡ ଗୋସାଇଁ ଯାତ୍ରା କରିଥାନ୍ତି। ତେଣୁ ଏହି ଯାତ୍ରାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ତାହେଲେ ଷଷ୍ଠ ନାମଟି ହେଲା ନବଦିନାତ୍ମକ ଯାତ୍ରା। ଏବଂ ଅପୂର୍ଣ୍ଣକୁ ପୂର୍ଣ୍ଣ ପଥରେ ଆହ୍ୱାନ କରିଥାନ୍ତି। ବିଦାୟ ବେଳରେ ଗୁଣ୍ଡିଚା ରାଣୀଙ୍କ ବ୍ୟଥାକୁ ସହି ନପାରି ବର୍ଷକେ ଥରେ ବୁଲି ଆସିବେ ବୋଲି କଥା ଦେଇଥିଲେ ମହାପ୍ରଭୁ। କଥା ରଖି ସେ ଯାଆନ୍ତି ଗୁଣ୍ଡିଚା ବାଡ଼ିକୁ, ସାଙ୍ଗରେ ବଡ଼ ଭାଇ ବଳିଆ ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ବାଡ଼ିକୁ ଗମନ କରିଥାନ୍ତି। ତେଣୁ ଗୁଣ୍ଡିଚା ଯାତ୍ରା ବୋଲାଇଥାଏ ରଥଯାତ୍ରାକୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଥରୁଟିଏ ମାତ୍ର ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ।